ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମୋର ଅଲରେଡ଼ି ରୋଷେଇବାସ ସରିଗଲାଣି, ତ ଜଷ୍ଟ ଫ୍ରି ହେଇକି ଟିକେ ଆସିଲି। ମୁଁ ଚାଲେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ରାତି ଯାଏ ତ ଏଣ୍ଡିଙ୍ଗ ଅଛି। ଆଉ ମୋର ସବୁବେଳେ ଜାଣିଥିବେ, ରାତିରେ ହିଁ ମୁଁ ଭିଡ଼ିଓ ବନାଏ, ସନ୍ଧ୍ୟା ଟାଇମ୍ରେ। ତ ସନ୍ଧ୍ୟାବେଳେ ଖାଲି ନାଇଁ, ସକାଳୁ ଖାଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ନହେଲେ ସନ୍ଧ୍ୟାବେଳେ ହିଁ ମୁଁ ଭିଡ଼ିଓ ମାନେ ସିଲେଇ ବିଷୟରେ ଯାହା ବି କିଛି ଆଣେ, ସନ୍ଧ୍ୟାବେଳେ ହିଁ ଆଣେ। ଏବେ ଯିବି ମୁଁ ସିଲେଇ କରିବାକୁ। 12:30 ପାଖାପାଖି ହେଲାଣି, ରୋଷେଇ ସରିଗଲାଣି। ତ ଗୁଲୁନ ତ ତା ଡ୍ୟୁଟିରେ ପଳେଇଲାଣି, ଶନିବାର ଅଛି। ତ ସକାଳୁ ଟିକେ ଟିକେ ମାଇଣ୍ଡ ଟେନସନ୍ ଥିଲା, ଏଇଥିପାଇଁ କି ଘରେ ବାପା ମାଆଙ୍କ ଦେହ ଖରାପ ଅଛି, ମାନେ ଶାଶୁ ଶ୍ୱଶୁର ଦୁଇ ଜଣଙ୍କର ଦେହ ଖରାପ ଅଛି। ତ ସେଠିକି ଯିବି ନା ସିଲେଇ କରିବି ନା କ'ଣ କରିବି ଭାବୁଥିଲି। ତ ସେ ବି ମୋତେ କିଛି ଜଣେଇ ନଥିଲେ। ତ ମୁଁ ପୁଣି ଫୋନ୍ କରିକି ବୁଝିଲି। ମୁଁ କହିଲି, ମୁଁ ୟାଙ୍କୁ ପଠଉଛି, ପଳେଇ ଆସିବେ, ଚାବି ପକାଇ ଦେଇକି ଏଠି ରହିକି ନହେଲେ 3 ଦିନ ଯିବେ। ତ ସେ କିନ୍ତୁ କହିଲେ ଯେ ଆମ ଦେହ ଏବେ ଟିକେ ସୁସ୍ଥ ହେଲାଣି, ତ ଦେଖିବା କ'ଣ ହେଉଛି, ଯଦି ନ କମେ ନହେଲେ ଆସିକି ଅଶୋକକୁ ପଠେଇବ, ଆସିକି ନେଇଯିବ, ମାନେ ମୋ ପତିଦେବକୁ ପଠେଇବ, ଆସିକି ନେଇଯିବେ ବୋଲି। ତ ସେଠିକି ତ ସେମାନଙ୍କ ସହିତ ଯାହା ହଉ ଟିକେ ଅଧଘଣ୍ଟେ ଘଣ୍ଟେ କଥା ହେଲି। କଥା ହେଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା। ତାପରେ ଆସିକି ଗାଧୋଇ ପାଧେଇକି ନିଜ କାମ ନିଜେ କଲି। ତ ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି କି ବହୁତ ଦିନ ହେଲା ସବୁଦିନ ସିଲେଇ ଭିଡ଼ିଓ ଆସୁଛି, କିନ୍ତୁ ଚାଲ ନିଜ ବିଷୟରେ କିଛି ଏବେ ଗୋଟେ ସପ୍ତାହ, ଗୋଟେ ସପ୍ତାହ ନୁହଁ, ନିଜ କିଛି କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଆଣିବା ହେଲା। କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ମୁଁ ସେଇ କମ୍ୟୁନିଟି ପୋଷ୍ଟ ଗୋଟେ ଛାଡ଼ିଛି, ଯିଏ ନିଜ ଫଟୋ ଅଛି ତା ଦେହରେ। ତ ଆପଣମାନେ ମୋ ବିଷୟରେ କି ମୋ ଫ୍ୟାମିଲି ବିଷୟରେ କି ମୋ ସିଲେଇ ବିଷୟରେ କି ମୋ ଗୁଲୁନ ବିଷୟରେ ଯାହା ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ଲାଇଫ୍ ବିଷୟରେ, ତ ଆପଣମାନେ ସେଇଠି ଯାଇ କମେଣ୍ଟ କରନ୍ତୁ। ମୁଁ ତା'ର ଉତ୍ତର ନେଇକି ଗୋଟେ ଭିଡ଼ିଓ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ମୁଁ ଯାଏଁ ଟିକେ ସିଲେଇ କାମ ସାରିଦିଏ। ତ ଭିଡ଼ିଓଟା ତ ଷ୍ଟାର୍ଟ କରିଦେଇଛି, ଏଣ୍ଡିଙ୍ଗ କେତେବେଳେ ହେବ ସେତେବେଳେ ଆପଣମାନେ ଭଲରେ ଜାଣିଛନ୍ତି। ରୋଷେଇ କ'ଣ କ'ଣ କରିଛି, ତ ଚାଲନ୍ତୁ ଦେଖିବା। ତ ଆଜିର ରୋଷେଇରେ ସେମିତି କିଛି ସ୍ପେଶାଲ୍ ନାହିଁ। ଭଜା ଏଇ ହେଇକି ରହିଛି, ଆଳୁ ଗରମ, ଏଇ ଇଏ ହେଲା ଟମାଟୋ ପୋଡ଼ା, ଟିକେ ଖଟା ନହେଲେ ଭାତ ରୁଚିବନି। ଆଉ ଡାଲି ସେପଟରେ ରହିଛି, ଭାତ ଏଇ ହେଇକି ରହିଛି। ତ ସକାଳୁ ମୁଁ ଡାଲମା ବନେଇଥିଲି ନା, ତାକୁ ଫ୍ରିଜରେ ରଖିଦେଇଛି, ଆସିଲେ ଖାଲି ଗରମ କରିକି ଖିଆଯିବ। ମୋ ଠାକୁରଙ୍କର ମାନେ ତାଙ୍କର ସବୁବେଳେ ତାଙ୍କ ପାଖରେ ଗୋଟେ ଲାଇଟ୍ ଜଳୁଥାଏ। ଆସିଗଲି ମୋ ସିଲେଇ ରୁମ୍କୁ। ତ ଏଇଠି ବସିକି କାମ କରିବା। ରାତି 12ଟା 1 ଯାଏ ଏଇଠି ବସିକି ଖଟର ଖଟର କରୁଛି। ସେପଟେ କିଛି ଯାଉଛି କେବଳ ଶୋଇବା ପାଇଁ। ତ ଏଇଠି ସବୁବେଳେ ସବୁ କିଛି ଷ୍ଟାଣ୍ଡ ଏଇ ତ ଷ୍ଟାଣ୍ଡଟା କେବଳ ନାଁକୁ ମାତ୍ର। ଯେଉଁ ଷ୍ଟାଣ୍ଡ ନିହାତି ଦରକାର, ସେ ଷ୍ଟାଣ୍ଡ ମୁଁ ଅଲରେଡ଼ି ଏତେ ଯାଏ ବି ଅର୍ଡ଼ର କରିନାହିଁ। ଏ ଷ୍ଟାଣ୍ଡ କେବଳ ସେଲ୍ଫି ନେବା ପାଇଁ ଆଉ ଯେଉଁ ରିଲ୍ସ ବନେଇବା ପାଇଁ। ମୋର ରିଲ୍ସ ବନଉନି ମୁଁ, କାହିଁକିନା ମୋର ଏମିତି କେବେ କେବେ ତ ଖାଲି ରହିଛି। ଆଉ ଏମିତି ଆଉ ଲାଇଟ୍ ଫାଇଟ୍ ଦେଖାହେବ।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ପାଖାପାଖି 9:30, 10ଟା ରାତି। ତ ଗୁଲୁନ ଖାଇକି ଶୋଇଲାଣି, ପତିଦେବ ବି ଆସିକି ଦୋକାନରୁ ଖାଇକି ଶୋଇଲେଣି। ତ ମୁଁ ଏବେ ସିଲେଇ କରୁଛି। ବେଳେବେଳେ ଦିନଟା ଏମିତି ଯାଏ ନା, ବହୁତ ହି ବିରକ୍ତି ଯାଏ ସତରେ। ମୁଁ ସିଲେଇ କାମ କରିଛି, କେବେ ଏମିତିକା କାମ ମୋତେ ଆସିବ ବୋଲି କେବେ ଭାବିନଥିଲି। ଏଇ ବ୍ଲାଉଜଟାକୁ ଦେଖୁଛନ୍ତି, ଏଇ ବ୍ଲାଉଜଟା ହେଉଛି 46 ସାଇଜ୍ର, କିନ୍ତୁ କପଡ଼ା କେତେ ଜାଣିଛନ୍ତି? 46 ସାଇଜ୍ର ଆମକୁ ଅର୍ଡ଼ର ଧରିଛି, କିନ୍ତୁ କପଡ଼ା ହେଉଛି ଆମର 55 ସେଣ୍ଟିମିଟର, ମାନେ 60 ବି ନୁହଁ। ତାପରେ ଡବଲ୍ କଟୋରୀ ବ୍ଲାଉଜ୍, କେତେ କଷ୍ଟ ମୋତେ ୟା ପାଇଁ କରିବାକୁ ପଡ଼ୁଛି ଜାଣିଥିବେ। ତ ମୋର ଗୋଟେ ଭୁଲ ହେଲା, ଯେତେବେଳେ ମୁଁ ଅର୍ଡ଼ରଟା ଧରିଲି ନା, ତ ସେତେବେଳେ କ'ଣ କରିଥିଲି ନା, ମୁଁ ମାପି ନଥିଲି କପଡ଼ାଟା, ଖୋଲିକି ବି ଦେଖିନଥିଲି। ମୁଁ କହିଲି ସେ ଦେଇଛନ୍ତି, ମୁଁ ବନେଇଦେବି ଆଉ। ତ ମୁଁ ଆସିକି ଯେତେବେଳେ କପଡ଼ା କାଟିବା ପାଇଁ ବାହାର କଲି ନା, ସେତେବେଳେ ଦେଖିଲି ଯେ କପଡ଼ା ଏତେ ସର୍ଟ ବୋଲି। ନହେଲେ ଏ କାମ ରଖିନଥାନ୍ତି, ମୁଁ ଫେରେଇ ଦେଇଥାନ୍ତି। ତ ଯେତେବେଳେ ରଖିଦେଇଛି, ବାକି ତାଙ୍କ ପାଖରେ, ମୋ ପାଖରେ ତାଙ୍କ ଫୋନ୍ ନମ୍ବର ହିଁ ନାହିଁ। କ'ଣ କରିବି, ଫେରାଇ ଦେବି ନା ଆଉ। ତ ସେଥିପାଇଁ ବସିକି କଲି। ବିଶ୍ୱାସ କରିବେନି ଆପଣ, ମାନେ ମୁଁ ବେଳ ଓଳିଠୁ ବସିଛି, ରାତି 11ଟା ବାଜିଲାଣି, ବ୍ଲାଉଜ୍ ମୋର କମ୍ପ୍ଲିଟ୍ ହେଉନାହିଁ। ତାପରେ ସନ୍ଧ୍ୟାବେଳେ ଏତେ ବର୍ଷା ଯେ ମାନେ ବହୁତ ଜୋରରେ ବର୍ଷା ହେଇଛି, ତା ଦେହରେ ମୁଣ୍ଡ ମୋର ଏତେ ଜୋରରେ ପେନ୍ ହେଲାଣି, ଆଖି ସୁଦ୍ଧା ପେନ୍ ହେଉଛି।
ଗୋଟେ କାମ ଯଦି ଆମେ କରୁଥିବା, ତାହେଲେ ଯଦି ସେ ନ ହେବ ନା, ତାହେଲେ ମନ ରହିଥିବ ସେଇଠି। ତ କେମିତି କ'ଣ କରିକି ତାକୁ କରିବାକୁ ପଡ଼ିବ। ତ ମୋର ମାଇଣ୍ଡରେ ଫିକ୍ସ ହେଇକି ଥିଲା କି ମୁଁ ଏଇ ବ୍ଲାଉଜଟା କମ୍ପ୍ଲିଟ୍ କରିକି ଉଠିବି। ହେଲେ ଏ ବ୍ଲାଉଜଟା କମ୍ପ୍ଲିଟ୍ ହିଁ ହେଉନଥିଲା। ଗୋଟେ ପଟରୁ କିଛି ବି ଯୋଡ଼ିଲା ବେଳକୁ ଆର ପଟ ସାଇଡ଼୍ ତା'ର ଏପଟ ସେପଟ ହେଇଯାଉଥିଲା, ଯେଉଁଥିପାଇଁ ମାଇଣ୍ଡ ମୋର ଏତେ ଖରାପ ଥିଲା, ମୁଣ୍ଡ ବି ପେନ୍ ହେଉଥିଲା। ତା ଦେହରେ ଘରେ ଟେନସନ୍ ଥିଲା କି ଘରେ ମାଆଙ୍କ ଦେହ ଖରାପ ଅଛି, ସେ କଥାକୁ ନେଇ ଟେନସନ୍ ଥିଲା। ତାପରେ ଗୁଲୁନ ପାଠପଢ଼ା, ତା ଦେହରେ ମାନେ ମେସିନ୍ର ଏମିତି ଟାଇମ୍ରେ ସେ ସୂତା ମାନେ ଏପଟ ସେପଟ ଦେଖେଇବ। ଆଜି ମୋର ମାନେ କେବେ ବି ମୋର ପ୍ରୋବ୍ଲେମ୍ ହୁଏନି, ଆଜି ତିନିଥର ବବିନରେ ସୂତା ଛିଡ଼େଇଛି। ମାନେ ଏତେ ସାରା ପ୍ରୋବ୍ଲେମ୍ ଭିତରେ ମୋତେ କାମ କରିବାକୁ 1% ହିଁ ଇଚ୍ଛା ନଥିଲା। ହେଲେ ମନ ଭିତରେ ଥିଲା କି ମୁଁ ହେଉଛି କାମଟା କମ୍ପ୍ଲିଟ୍ କରିକି ଶୋଇବି। କିନ୍ତୁ ଇଚ୍ଛା ଜମା ବି ହେଉନଥିଲା କାମ କରିବାକୁ, କାହିଁକିନା କାଲିକି ଅର୍ଡ଼ର ଦେବାର ଥିଲା। ତ ମୁଁ ଭାବୁଥିଲି କମ୍ପ୍ଲିଟ୍ କରିକି ଶୋଇବି ବୋଲି। ଏମିତି ପରିସ୍ଥିତି ବେଳେବେଳେ କାହା ଲାଇଫ୍ରେ ଆସେ, ମୋତେ ନିହାତି କମେଣ୍ଟ କରି କହିବେ। ପ୍ରାୟତଃ ମଣିଷ ଅଛନ୍ତି, ସମସ୍ତଙ୍କ ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ବେଳେବେଳେ କ୍ରିଏଟ୍ ହେଇଯାଏ। ହେଲେ କ'ଣ କରିବି? ଏସବୁ ଭିତରେ ରୋଷେଇ ରାତି ପାଇଁ କଲି। ତାପରେ ଗୋଲୁନକୁ ଖାଇବାକୁ ଦେଲି। ସେ ଖାଇସାରିଲା ପରେ ସେ ଶୋଇଲା। ସେ ଶୋଇଲା ପରେ ପୁଣି ଆସିକି କାମରେ ଲାଗିଗଲି। ପତିଦେବ ତାଙ୍କର ଏଇସବୁ ଦେଖିକି ସେ କହିଲେ କି ତୁ କାମ କରନି, ରଖିଦେ, କାଲି ସକାଳୁ କରିବୁ। କିନ୍ତୁ ସକାଳୁ କାଲି ମୁଁ ଭଲରେ ଜାଣିଛି ମୋତେ ଟାଇମ୍ ମିଳିବନି, କାହିଁକିନା କାଲି ସଣ୍ଡେ ଅଛି। ଗୁଲୁନର ଲୁଗା ଧୁଆଯିବ, ବ୍ୟାଗ୍ ଧୁଆଯିବ, ଜୋତା ଧୁଆଯିବ। ତା ସହିତ ଘରେ ଗୁଲୁନ ରହିଲେ ବହୁତ ସାରା କାମ ଥାଏ। ତାପରେ ଆମର ସପ୍ତାହରେ ଗୁଲୁନ ରୁହେନି ବୋଲି ନନଭେଜ୍ ହୁଏନି। ତ ରବିବାର ଟୁ ରବିବାର ଆମର ନନଭେଜ୍ ହୁଏ। ତ ନନଭେଜ୍ ହେଲେ ମୋର ଆହୁରି ବହୁତ ସାରା କାମ। ଏଇସବୁ ଭିତରେ ମା' କାଲି ଡକ୍ଟର ଦେଖିବାକୁ ଆସିବା କଥା। ତ ଯଦି ସିଏ ଆସିଲେ ତାହେଲେ ଆହୁରି କାମ ବଢ଼ିଯିବ, କାହିଁକିନା ସିଏ ଆସିଲେ ସିଏ ନନଭେଜ୍ ଖାଆନ୍ତିନି, ସିଏ ଭେଜ୍ ଖାଇବେ, ଆମେ ନନଭେଜ୍ ଖାଇବୁ। ତ ଏଇସବୁ ଭିତରେ ତାପରେ ତାଙ୍କ ଦେହ ଭଲ ନାହିଁ। ତ ଏଇସବୁ ଭିତରେ ଘାଣ୍ଟି ଗୋଳେଇ ହେଇକି ମୁଁ କହିଲି ଚାଲ ଆଜି ଟିକେ ବ୍ଲାଉଜଟା କମ୍ପ୍ଲିଟ୍ କରିକି ଶୋଇବି। ହେଲେ ଏ ବ୍ଲାଉଜଟା କମ୍ପ୍ଲିଟ୍ ହିଁ ହେଉନଥିଲା। ଆଉ ଆପଣମାନେ ମାନେ ଆଉ ସାଙ୍ଗମାନେ ଜାଣିଛନ୍ତି, ଏ ବ୍ଲାଉଜଟା ମୁଁ କମ୍ପ୍ଲିଟ୍ କରିପାରିଲିନି। ତ ଆହୁରି ରହିଲା ଟିକେ କାମ 10-15 ମିନିଟ୍ର। ତ ତାକୁ କାଲି ସକାଳୁ ଭାବୁଛି ଜଲ୍ଦି ଉଠିକି ସାରିବି, କାହିଁକିନା ଆଖି ଏତେ ଜୋରରେ ପେନ୍ ହେଲାଣି ଯେ ଆଉ ମୁଁ ବସିପାରିବା ପରିସ୍ଥିତିରେ ନାହିଁ। ବେଳେବେଳେ ନା ଏମିତି ଲାଗୁଛି କି ଏ ଜୀବନଟା ସତରେ ବଡ଼ କଷ୍ଟଦାୟକ, ୟାକୁ ବୁଝିବା ବହୁତ ହି କଷ୍ଟ। ମାନେ ବେଳେବେଳେ ଭଗବାନ ମାନେ ଟିକିଏ ଖୁସି ଦେଇକି ଏତେ କଷ୍ଟ, ଏତେ କଷ୍ଟ ଦେଇ ଦେଉଛନ୍ତି ଯେ ସହିବା ବହୁତ କଷ୍ଟକର ମୋ ପାଇଁ ହେଇଯାଉଛି। ମୋ କଥା ମୁଁ ଏଇଠି ଛାଡ଼ିଦେଲି, ଛାଡ଼ନ୍ତୁ ମୋ କଥା, ମୋ କଥାରେ କ'ଣ ଅଛି। ତ ସରି ସାଙ୍ଗମାନେ, ଆଜି ସିଲେଇ ଭିଡ଼ିଓ କିଛି ଆଣିପାରିଲିନି।
ଏବେ ରାତି ହେଲାଣି ଆସିକି କେତେଟା ଜାଣିଛନ୍ତି? ଏବେ ରାତି ହେଲାଣି ଆସିକି 12ଟା ବାଜିଲାଣି। ତ ମୁଁ କାମ କରୁଛି। ମାନେ ଏ ବ୍ଲାଉଜଟା ଆଜି ଯେଉଁ କାମ କରୁଛି ନା, ବହୁତ ବିରକ୍ତି କରିସାରିଲାଣି ସତରେ। ମୁଁ ସନ୍ଧ୍ୟା ପରେ ଗୋଟେ ବ୍ଲାଉଜ୍ ହିଁ କରୁଛି, ଜାଣିଛନ୍ତି? ମାନେ ଯେଉଁଠି ମୁଁ 2-2.5 ଘଣ୍ଟାରେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିଦିଏ, ତ ମୁଁ ସନ୍ଧ୍ୟା ପରେ ଏ ବ୍ଲାଉଜଟା ଧରିକି ବସିଛି। ମାନେ ଇଏ ହେଭି ସାଇଜ୍କୁ ଏ କପଡ଼ା 50 କି 55 ସେଣ୍ଟିମିଟର। ତ କପଡ଼ା ଯୋଡ଼ିକି ପୁଣି ସିଲେଇ କରିକି କରିବା, ମାନେ ଏତେ ଜୋର ମୁଣ୍ଡ ମୋର ପେନ୍ ହେଲାଣି। ତା ଦେହରେ ଘରେ ମାଆଙ୍କ ଦେହ ଖରାପ, ମାନେ ସେଥିପାଇଁ ଟିକେ ଟେନସନ୍ ହେଉଛି, ଏକା ଅଛନ୍ତି ସେ। ତାପରେ ଏ ସିଲେଇ କାମ ମୋତେ ଭାରି ବିରକ୍ତି ଲାଗେ। ବେଳେବେଳେ ଲାଗୁଛି ଜୀବନଟା ବଡ଼ କଷ୍ଟଦାୟକ। ଟିକିଏ ଖୁସି ହେବ କି ନାହିଁ, ହଜାରେ ଦୁଃଖ ଆଣିକି ଦେଇଦେଉଛି। ମୁଣ୍ଡ ଏତେ ଜୋରରେ ପେନ୍ ହେଉଛି ଯେ କାମ କରିବାକୁ ଇଚ୍ଛା ହେଉନି। ତଥାପି ଏଇ କାମଟା କାଲିକି ଯିବ, ତ ମୋତେ କରିବାକୁ ପଡ଼ିବ। କ'ଣ କରିବା, ୟାକୁ ସାରିକି ଶୋଇବି। ଯେତେଟା ହଉ ପରା, ସରି ଆସିଲାଣି, ଖାଲି ଫିଟିଙ୍ଗ ହେବ। ହାତଟା ଲଗେଇ ସାରିଛି, ଖାଲି ଫିଟିଙ୍ଗ ହେବ, ତାପରେ ଯିବି ଶୋଇପଡ଼ିବି। ମୁଣ୍ଡଟା ପେନ୍ ହେଉଛି, ଆଖି ବି ବିନ୍ଧିଲାଣି। ସରି ସାଙ୍ଗମାନେ, ଆଜି ସିଲେଇ ଭିଡ଼ିଓ କିଛି ବି ନାହିଁ, ମାନେ ଆପଣମାନଙ୍କ ପାଇଁ କିଛି ବି ନାହିଁ। ତ ନେକ୍ସଟ ଭିଡ଼ିଓରେ ନିହାତି ଆଣିବା ପାଇଁ ମୁଁ ଟ୍ରାଏ କରିବି। ତ ଆଜି ପାଇଁ ତ କିଛି ବି ନାହିଁ। ଦେହର ଅବସ୍ଥା ଏମିତି, ତାପରେ କାମ ଟିକେ ପ୍ରେସର୍ ରହୁଛି, ଯେଉଁଥିପାଇଁ କି ଆଉ ଆଜି କିଛି କରିପାରିନି ଭିଡ଼ିଓ, ସେଥିପାଇଁ ସରି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ନିହାତି ଆଉ ଗୋଟେ ବ୍ଲଗ୍ରେ ମୁଁ ଭଲ ସିଲେଇ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଦେଖା ହେବା। ଲାଇଭ୍ ଆସିବା କଥା କହିଛନ୍ତି, ତ ମୁଁ ଟ୍ରାଏ କରିବି କାଲିକି ଆସିବା ପାଇଁ। ଯଦି ମା ଆସିଲେ ନା, ତାହେଲେ ମୁଁ ଆସିପାରିବିନି। ଯଦି ମା ନ ଆସିଲେ ତାହେଲେ ନିଶ୍ଚିତ ଆସିବି, ଟ୍ରାଏ କରିବି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ସରି, ସିଲେଇ ଭିଡ଼ିଓ ଆଜି କିଛି ନାହିଁ।